ଅଫେରା ଆଖି ଖୋଜୁଛି ତତେ, ଦିନ ସରେ ତୋ ନାଁରେ।
Love marriage? କୋଉଠି ଦେଖା ହେଇଥିଲେ ଭାଉଜ?
କଲେଜରେ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି। ସେମ୍ ଡିପାର୍ଟମେଣ୍ଟରୁ ଆମେ ଷ୍ଟୁଡେଣ୍ଟ ଥିଲୁ। ସେତେବେଳେ ଆମେ ଜାଣିନଥିଲୁ ଯେ ଲିପଷ୍ଟିକ୍ କ'ଣ ଗୋଟେ।
ଝିଅ ପିଲା ଲଗାନ୍ତି ବୋଲି। ସେ କାଇଁ ଲଗାଉଛି, ମୁଁ ବି ଲଗେଇବି। ପଖାଳ ଖିଆ ଚାଲିଛି ଶଶାଙ୍କର।
ଏଇଟା ହେଉଛି ମୋର ଫେଭରେଟ୍ ଖାଦ୍ୟ ସବୁଠୁ, ଆଜି ବି ଆଉ ଆଗକୁ ବି ରହିବ। ମାନେ ଓଡ଼ିଆଙ୍କର ସବୁବେଳେ ତ ମାନେ
ଅଲ୍ ଟାଇମ୍ ମାନେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଓଡ଼ିଶା। ମୁଁ ସୋନମ ପୁଣି ଥରେ ନେଇ ଆସିଛି ଦିଲ୍ ସେ ମ୍ୟୁଜିକ୍ର ଆଉ ଏକ ଏପିସୋଡ। ଆଉ ଆଜିର ଏପିସୋଡରେ ପୁଣି ଥରେ ନେଇ ଆସିଛି ଆପଣଙ୍କର ଜଣେ ଫେଭରେଟ୍ ସିଙ୍ଗରକୁ ଆପଣଙ୍କ ପାଇଁ। ୱେଲ୍, ଆଜିର ଆମର ଯିଏ କଣ୍ଠଶିଳ୍ପୀ ବା ଆର୍ଟିଷ୍ଟ ଅଛନ୍ତି, ସେ ଖାଲି ଓଡ଼ିଶାରେ ନିଜର ଯାଦୁ ଫେଲେଇ ନାହାନ୍ତି, କିନ୍ତୁ ତା ସହିତ ଓଡ଼ିଶା ବାହାରେ ମଧ୍ୟ ନ୍ୟାସନାଲ୍ ରିଆଲିଟି ଶୋରେ ସୁନ୍ଦର ଭାବରେ ଗୀତ ଗାଇକି ଅନେକ ଜଣଙ୍କର ମନ ଜିତିଛନ୍ତି। ଖାଲି ସେତିକି ନୁହଁ, ସେ ଓଡ଼ିଶାରେ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇସାରିଛନ୍ତି ଆଉ ତା ସହିତ ଅନେକ ଗୁଡ଼ିଏ ଗୀତ ପ୍ଲେବ୍ୟାକ୍ କରିକି ଆପଣ ସମସ୍ତଙ୍କ ମନ ଜିତିଛନ୍ତି। ସ୍ୱାଗତ ଜଣାଇବା ଆଜିର ଆମର ଅତିଥିଙ୍କୁ। ସେ ହେଉଛନ୍ତି ଶଶାଙ୍କ ଶେଖର। ଶଶାଙ୍କ ଭାଇ, welcome.
Thank you Sonam.
Well, Shashank ଭାଇ ବିଷୟରେ ଯେତେ କହିଲେ କମ୍ ହବ। ସେ ଯେତେ ମାନେ ମୁଁ ତ କହିବି ଯାଦୁଗରୀ ଭଏସ୍ ତାଙ୍କର। ତାଙ୍କ ଭଏସ୍ରେ ଏତେ ବଢ଼ିଆ ଯାଦୁ ଅଛି, ସମସ୍ତଙ୍କୁ ମଦହୋଶ କରିଦିଏ ଆଉ ଅନେକ ଜଣ ତାଙ୍କ ଗାୟକୀର ଦିୱାନା ଏବଂ ଦିୱାନୀ।
Thank you. Thank you, thank you so much.
ତେବେ ଶଶାଙ୍କ ଭାଇ, ପିଲାଟି ଦିନରୁ ସଙ୍ଗୀତ ପ୍ରତି ଏଇ ଯାତ୍ରାଟି, କାହାକୁ ଶ୍ରେୟ ମିଳିବ ଏଇ ଯାତ୍ରାଟି ଆରମ୍ଭ ହେବାର? ବାପା ମା ନା ନିଜର ସ୍ୱପ୍ନ ଥିଲା? କେମିତି କ'ଣ start ହେଇଥିଲା?
ନିହାତି କହିବି କି ଛୁଆବେଳୁ ଗୀତ ପ୍ରତି ଦୁର୍ବଳତା ସବୁବେଳେ ରହିଛି, ଆଜି ମଧ୍ୟ ରହିଛି। ସେଇ ପାଗଲପଣଟା ବି ରହିଛି ସବୁବେଳେ। ଛୁଆବେଳୁ ଯଦି ବି ବେଶୀ ସ୍କୋପ୍ ମିଳିନଥିଲା ଫ୍ୟାମିଲି ତରଫରୁ ହଉ କି ସୋସିଆଲାଇଜ୍, ଆମେ ଯେମିତି ସବୁ ଏବେ ସବୁ ଆମେ ଆକ୍ଟିଭ୍ ଅଛୁ, ବଟ୍ କେଉଁଠି ନା କେଉଁଠି ଗୀତ ପ୍ରତି, ଗୀତ ଶୁଣିବା, ଗୀତର କ୍ୟାସେଟ୍ ପ୍ରତି, ବହୁତ ସାରା ସିଙ୍ଗର୍ସମାନଙ୍କ ପ୍ରତି ସେ ଯେଉଁ ଗୋଟେ ଇନ୍ସପିରେସନ୍ ଯେଉଁଟା, ସେଇଟା କ୍ରିଏଟ୍ ହେଇଥିଲା। ତେଣୁ ଗୀତ ଛୁଆବେଳୁ ଫ୍ୟାମିଲି କେହି ସେମିତି ଶିଖିନଥିଲେ। ତେଣୁ ମୁଁ ଯେହେତୁ ଆଗକୁ ଆସୁଛି, ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଚାଲିଛି ସବୁ ଜିନିଷ।
ତ ପ୍ରଥମ ବଡ଼ ବ୍ରେକ୍ ପାଇବା ପାଇଁ କେତେ ସବୁ ପରିଶ୍ରମ କରିବାକୁ ପଡ଼ିଥିଲା? ମାନେ ଏମିତି ଗୀତ ଶିଖିବା ତ ପଡ଼ିଥିବ ଡେଫିନେଟଲି।
ନିହାତି।
ଗୀତ ପ୍ରତି ରୁଚି ଥିଲା ଯେତେବେଳେ ତମେ କହିଲ, ତ ଟୁକୁର ଟାକୁର ଗୀତ ଶିଖିବା ଆରମ୍ଭ ହେଇଥିବ, ଗୀତ ଶୁଣିବା ବହୁତ ମାତ୍ରାରେ ବଢ଼ି ଯାଇଥିବ। ତାପରେ ପ୍ରଥମ ବଡ଼ ପାହାଚ ଚଢ଼ିବାଟା କେତେ ସହଜ ଥିଲା, କେତେ କଷ୍ଟ ଥିଲା?
ପ୍ରଥମ ପାହାଚ ମୋର 2010ରେ, ଯଦି ମୁଁ ସିନେମା କଥା କହିବି। ତା ପୂର୍ବରୁ ଛୋଟ ମୋଟ ରେକର୍ଡ଼ିଂ କୋରସ୍ ହଉ, ଏମିତି ଦୂରଦର୍ଶନ ପାଇଁ ହଉ ଗାଉଥିଲି। କିନ୍ତୁ ଯେତେବେଳେ ଫିଲ୍ମ ପାଇଁ ବ୍ରେକ୍ ମିଳିଥିଲା, ସେଇଟା ପ୍ରେମାନନ୍ଦ ସାର୍ ଦେଇଥିଲେ 2010ରେ। ପ୍ରେମ ୱେଡ୍ସ ପ୍ରିୟା ଗୋଟେ ମୁଭି ଆସିଥିଲା।
ସେ ମୁଭିରେ ଅନେକ ଜଣଙ୍କୁ
ଅନେକ ଜଣ, ମାନେ ମୁଁ କହିବି କି ଏବେକାର ଜେନେରେସନରେ ଯେତେ ସବୁ ସିଙ୍ଗର୍ସ, ମାନେ ସତ୍ୟ ଭାଇ ହୁଅନ୍ତୁ, କବି ଭାଇ ହୁଅନ୍ତୁ, ମୁଁ ଇଭିନ୍ ତାରିଖ ହଉ, ତ 2010ରେ ଏମିତି ଗୋଟେ ସିଙ୍ଗିଂ ରିଆଲିଟି ଶୋ ହେଇଥିଲା, ଯେଉଁ ପରେ ପରେ କି ଫିଲ୍ମର ଯାତ୍ରା ଷ୍ଟାର୍ଟ ହେଇଥିଲା ପ୍ରେମ ୱେଡ୍ସ ପ୍ରିୟାରୁ।
ତ ସେଇଥିରେ ଅନେକ ଜଣ ନ୍ୟୁ କମର୍ସକୁ ଚାନ୍ସ ଦେଇଥିଲେ ପ୍ରେମା ସାର୍, ଆଉ ତାଙ୍କ ମଧ୍ୟରୁ ତମେ ମଧ୍ୟ ଜଣେ ଥିଲ। ସେଇଟା ଫାର୍ଷ୍ଟ ଥିଲା।
First movie ଥିଲା ସେଇଟା।
ତାପରେ କେତେ କସରତ କରିବାକୁ ପଡ଼ିଲା ଫାର୍ଷ୍ଟ ପ୍ଲେବ୍ୟାକ୍?
ନା, ଏବେ ବି ମାନେ ସଙ୍ଗୀତ ତ ସବୁବେଳେ ମାନେ ସଂଘର୍ଷ ଜାରି ରୁହେ, ତେଣୁ ଏବେ ବି ଜାରି ଅଛି, ତେଣୁ ରହିବ ଟିଲ୍ ମାନେ ଯେପର୍ଯ୍ୟନ୍ତ ଅଛୁ, ସମସ୍ତଙ୍କର ସଂଘର୍ଷ ସେମିତି ରହିବ। ତା ଭିତରେ ଭଲ ପାଇବା ଅଛି, ଆଶୀର୍ବାଦ ଅଛି।
ତ ସଂଘର୍ଷ କଥା ପଡ଼ିଛି ଆଉ ସଙ୍ଗୀତ କଥା ଯେତେବେଳେ ପଡ଼ିଛି, ଆଗ ଟିକେ ରିଫ୍ରେଶ ହେଇଯିବା, ଗୋଟେ ସୁନ୍ଦର ଗୀତଟି ଆଗ ଶୁଣିଦେବା ଶଶାଙ୍କ ଭାଇଠୁ, ତାପରେ ପୁଣି ଥରେ କଥା ହେବା ଏବଂ ସଙ୍ଗୀତ ବିଷୟରେ ଚର୍ଚ୍ଚା କରିବା।
ତ ଏବେ ଯେଉଁ ଗୀତଟା ଗାଇବି କି ଏବେ ତରଙ୍ଗ ମ୍ୟୁଜିକ୍ରେ, ମାନେ ମୁଁ ଜାଣିନଥିଲି, ମୁଁ ବହୁତ ଦିନ ଜାଣିଲି ସେ ଗୀତ ଟ୍ରେଣ୍ଡରେ ଅଛି ବୋଲି। ବିଶ୍ୱସ୍ୱରୂପ ଭାଇଙ୍କର ମ୍ୟୁଜିକ୍, ଯେଉଁଟାକି ଆମେ ଡେନେଭର ମ୍ୟୁଜିକ୍ ଷ୍ଟୁଡ଼ିଓ ପାଇଁ କରିଥିଲୁ। ମୋ ସହିତ ଯଶସ୍ୱିନୀ ଅପା ଗାଇଥିଲେ ସେ ଗୀତଟି। ଜୟା ତାକୁ ଭିଜୁଆଲାଇଜେସନ୍ କରିଛନ୍ତି ତା ଗୀତଟାକୁ। ମୋ ଆବାରା ଦିଲ କହେ ମତେ, ଜୀବାର ୱଜା ତୁ ହି ଗୋଟେ। ମୋ ଆବାରା ଦିଲ କହେ ମତେ, ଜୀବାର ୱଜା ତୁ ହି ଗୋଟେ। ଅଫେରା ଆଖି ଖୋଜୁଛି ତତେ, ଦିନ ସରେ ତୋ ନାଁରେ, ନିଦରେ ମୋର ଧୀରେ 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 ଆରେ।
क्या बात है! ଖୁବ ସୁନ୍ଦର କମ୍ପୋଜିସନ ଆଉ ବହୁତ ସୁନ୍ଦର ଗାଇଛନ୍ତି ଶଶାଙ୍କ ଭାଇ।
Thank you.
ଆଉ ଲାଇଭ୍ ଟିକେ ସକାଳୁ ସକାଳୁ ଶୁଣିକି ମଜା ଆସିଗଲା। ତେବେ ଶଶାଙ୍କ ଭାଇ, ଯେମିତି ଆମେ କଥା ହଉଥିଲେ କି ପ୍ରଥମ ପ୍ଲେବ୍ୟାକ୍ ପରେ ସଂଘର୍ଷ ତ ସବୁବେଳେ ଜାରି ରହିଛି, ତମ କରିୟରର ସବୁଠୁ ପିକ୍ ଟାଇମ୍ ତମେ କୋଉଟାକୁ ମାନିକି ରହିଛ? ମାନେ କୋଉ ବର୍ଷଟା ତମକୁ ଲାଗୁଛି ତମକୁ ବେଶୀ ସକ୍ସେସ୍ ଦେଇଥିଲା, ବଟ୍ ସେଇଠୁ ଟିକେ ଲାଇଫ୍ ଆଉ ମ୍ୟୁଜିକ୍ ପ୍ରତି, ସଙ୍ଗୀତ ପ୍ରତି ସେଇ ଯୋଉ ସଂଘର୍ଷଟା ଟିକେ ମାନେ ଆସ୍ୟୁରାନ୍ସ ମିଳୁଥିଲା କି ମୋତେ ଲାଇଫ୍ ଲଙ୍ଗ ସଂଘର୍ଷ ସଙ୍ଗୀତ ସହିତ ହିଁ କରିବାର ଅଛି?
2017 ସେଇଟା ମୁଁ କହିବି, ଯେତେବେଳେ ମୁଁ ଯାଇଥିଲି ରାଇଜିଂ ଷ୍ଟାର୍ ଯାଇଥିଲି ଯେତେବେଳେ, ତ ସେବେଠୁ ଫାଇନାନ୍ସିଆଲି ଆଉ ମ୍ୟୁଜିକାଲି ମୁଁ ଟିକେ ଷ୍ଟ୍ରଙ୍ଗ ହେଲି। କାରଣ ତା ପୂର୍ବରୁ କେଉଁଠି ନା କେଉଁଠି ଟିକେ ମାନେ ସବୁ ଦୃଷ୍ଟିକୋଣରୁ ମୁଁ ଟିକେ ମୋତେ ଲାଗୁଥିଲା ଯେ ହଁ, ମୁଁ ବହୁତ ପଛରେ ଅଛି ବୋଲି। ବଟ୍ ଯେତେବେଳେ ମୁଁ ଗୋଟେ ଯେମିତି ଆମେ ଜାଣେ ଯେ ଯେତେବେଳେ 10th ପରୀକ୍ଷା ଆମେ ଦେଉ, ସମସ୍ତେ କୁହନ୍ତି ବେଷ୍ଟ 10th ବୋଲି। ତ ଯିଏ ଫାଷ୍ଟ ହେଇଛି ସିଏ ବି ଫାଷ୍ଟ, ବେଷ୍ଟ 10th ମାନେ ତମେ 10 ଜଣ ଭିତରେ ବେଷ୍ଟ। ତ ଯେତେବେଳେ ମୁଁ ବେଷ୍ଟ 10thରେ ରହିଲି, ତ ମୋତେ ଲାଗିଲା ଯେ ହଁ, କେଉଁଠି ନା କେଉଁଠି ମୋ ଭିତରେ ସେ ଆଗକୁ ବଢ଼ିବାର ଯେଉଁ ଜିନିଷ ଗୁଡ଼ାକ ରହିବା ଦରକାର, କ୍ୱାଲିଟି ରହିବା କଥା, କେଉଁଠି ନା କେଉଁଠି ମୁଁ ବେଳେବେଳେ ଭାବୁଥିଲି ଯେ ନାହିଁ ମୋ ପାଖରେ। ତାପରେ ମୁଁ ନିଜ ଭିତରେ ନିଜକୁ ସେଇଟା ଖୋଜି ପାଇଲି। ଆହୁରି କିଛି ଖୋଜିବାର ମଧ୍ୟ ସଂଘର୍ଷ ଜାରି ଅଛି।
ତ ଆବସଲ୍ୟୁଟଲି, ଯେତେବେଳେ ତମେ 2017ରେ ଯାଇଥିଲ, ନ୍ୟାସନାଲ୍ ରିଆଲିଟି ଶୋରେ ଭାଗ ନେଇଥିଲ ଆଉ ଏତେ ବାଟ ଯାଏଁ ଟପ୍ 10ରେ ପହଞ୍ଚି ପାରିଥିଲ, ଅନେକ ଗୁଡ଼ିଏ ପ୍ରଶଂସା ସାଉଁଟିଥିଲ। ଖାଲି ସେଠି ଯେଉଁମାନେ ଜଜ୍ ଥିଲେ ସେମାନେ ବି ବହୁତ ପ୍ରଶଂସା କରୁଥିଲେ, କହୁଥିଲେ ଶଶାଙ୍କର ଗୋଟେ ବହୁତ ହିରୋ ଭଏସ୍, ହିରୋଇକ୍ ଭଏସ୍ ଅଛି, ରୋମାଣ୍ଟିକ୍ ଭଏସ୍ ଅଛି। ସେତେ ଭିତରେ ଏଇଠି ଫିଲ୍ମରେ ଏତେ ମାତ୍ରାରେ ସକ୍ସେସ୍, ଯେତିକି ଆଶା ଅଛି, ପ୍ରତ୍ୟେକଟି ସିଙ୍ଗରଙ୍କର ଆଶା ଥାଏ ମୁଁ ବଡ଼ ବ୍ୟାନରରେ ମୋର ଗୀତ, ବହୁତ ଭଲ ଭଲ ଗୀତ ମୋତେ ମିଳୁ, ଅପରଚ୍ୟୁନିଟି ମିଳୁ, ସେଇଟା କ'ଣ ପାଇଁ କମ୍ ମିଳିପାରେ?
କେଉଁଠି ନା କେଉଁଠି ତ ଗୋଟେ ଲ୍ୟାକ୍ ରୁହେ। ମେ ବି ମୋର ପରିଶ୍ରମରେ କମ୍ ଥାଇପାରେ, ୟା ଫିର୍ ମୋର ମାନେ ସଙ୍ଗୀତ ପ୍ରତି ଯେତିକି ସମୟ ଦେବା କଥା ମଧ୍ୟ ସେଇଟା ବୋଧେ କମ୍ ଥାଇପାରେ। କେଉଁଠି ନା କେଉଁଠି ତ ଗୋଟେ ଲ୍ୟାକ୍ ରହୁଛି, ମାନେ ରହୁଥିଲା। ଲୋକଙ୍କ ପାଖରେ ପହଞ୍ଚିବାର ମାଧ୍ୟମ ଯେତେବେଳେ ଏତେ ଷ୍ଟ୍ରଙ୍ଗ ବି ନଥିଲା। ଏବେ ୟୁଟ୍ୟୁବ୍ ଘରେ ଘରେ ସମସ୍ତଙ୍କ ପାଖରେ ପହଞ୍ଚିବାର ଗୋଟେ ମାଧ୍ୟମ ହେଇଯାଇଛି। ତେଣୁ
ଏଇଟାରେ ତ ମୁଁ ଜମା ବି ଅଗ୍ରି କରିବିନି, କାରଣ ଶଶାଙ୍କ ଭାଇ ସଙ୍ଗୀତ ପ୍ରତି ତାଙ୍କର ଡେଡିକେସନ, ପ୍ୟାସନ ସବୁ କିଛି ରହିଛି। ମୋତେ ଶଶାଙ୍କ ଭାଇ ଗୋଟେ ଦିନ କହିଥିଲେ, ଯେତେବେଳେ ମୁଁ ଶୁଣିଥିଲି ସଙ୍ଗୀତ ହେଲା ମୋର ଲାଇଫ୍ ଆଉ ମୋ ୱାଇଫ୍, ମୁଁ ସେଇଦିନ ହିଁ ବହୁତ ଇମ୍ପ୍ରେସ୍ ହେଇଥିଲି। ଆଉ ଶଶାଙ୍କ ଭାଇ ଟ୍ରୁଲି ମ୍ୟୁଜିକକୁ ଅନ୍ତରରୁ ବହୁତ ଭଲ ପାଆନ୍ତି, ତ ସେଥିରେ ତ ଜମା ବି ଉଣା ନଥିବ କେବେ ବି, କିନ୍ତୁ ବୋଧହୁଏ ଆହୁରି
ମାନେ ମୁଁ ତ ମୋ ତରଫରୁ ସବୁବେଳେ ମୁଁ କହିବି କି ମାନେ ଯେତିକି ମାନେ ଜଷ୍ଟିସ୍ ଦେବା କଥା ମୁଁ ଦେଇ ଆସିଛି। ବାକି ଗୋଟେ ବେଳେବେଳେ ଲକ୍ର ବି ସାଥ ଥାଏ। ତେଣୁ ସବୁ ଜିନିଷ, ସବୁ କଥା ବୁଲି ବାଲିକି ଆସିକି ସେ ଲକ୍ ପାଖରେ ପହଞ୍ଚିଯାଏ। ବଟ୍ ସେ ଚାବିଟା କୋଉଠି ଅଛି ଆଜି ପର୍ଯ୍ୟନ୍ତ ମୁଁ ଖୋଜୁଛି।
ବୋଧହୁଏ 2017 ପରେ ସେ ଚାବିଟା ଟିକେ ମୋଡ଼ି ହେଇଥିଲା, ଗୋଟେ ଲକ୍, ଡବଲ ଲକ୍ ପଡ଼ିଥିଲା, ଗୋଟେ ଲକ୍ ଖୋଲି ଯାଇଛି।
ମୁଁ ଜାଣିନଥିଲି ଆଉ ଗୋଟେ ଲକ୍ ବି ଅଛି, ଗୋଟେ ଖୋଲିଲା ପରେ ଆଉ ଗୋଟେ ଦୁଆର ବି ଅଛି ବୋଲି। ତ ଏମିତି ସିଡ଼ି ବାଇ ସିଡ଼ି ଆମେ ଯେମିତି ଚଢୁ ପାହାଚ ଯେମିତି, ସେମିତି
ସେକେଣ୍ଡ ଲକ୍ ବି ଶଶାଙ୍କ ଭାଇ ଖୋଲି ସାରିଛନ୍ତି, କାରଣ ୟୁଟ୍ୟୁବରେ ଅନେକ ଗୁଡ଼ିଏ ପ୍ରଶଂସା ସାଉଁଟିଛନ୍ତି ଶଶାଙ୍କ ଶେଖର। ବହୁତ ଗୁଡ଼ିଏ ପୁରୁଣା ଗୀତ ରିପ୍ରାଇଜ୍, ରିକ୍ରିଏଟ୍ କରିକି ବି ସେଇ ଗୀତ ଗୁଡ଼ାକ ଏବେ ବି ଯେତେବେଳେ ଶଶାଙ୍କ ଭାଇ, ମୁଁ ତ କେତେ ଗୁଡ଼ିଏ ଶୋଜ୍ କରିଛି ଶଶାଙ୍କ ଭାଇଙ୍କ ସହିତ, ଯେବେ ବି ଯାଆନ୍ତି ଅଡ଼ିଏନ୍ସ ମାନଙ୍କର ସବୁବେଳେ ଡିମାଣ୍ଡ ଥାଏ କି ସେଇ ଗୀତ ଆମେ ଶଶାଙ୍କ କଣ୍ଠରୁ ଶୁଣିବା। ମାନେ ଅରିଜିନାଲ ସିଙ୍ଗର ଯେତିକି ଫେମସ୍ ହେଇଛନ୍ତି, ଶଶାଙ୍କ ସେଇ ଦୃଷ୍ଟିରୁ ଆଉ ଗୋଟେ ଲକ୍ ସେଇ ବାଟରେ ବି ଖୋଲି ପାଇଛନ୍ତି।
ନିହାତି।
ତ ସେଇ ଆଇଡିଆଟା କିଏ ଗୋଟେ ମାନେ ତମକୁ ଇମ୍ପୋଜ କରିଥିଲେ?
ସେମିତି କିଛି ମାନେ ୟାର ମାନେ ପ୍ରି ପ୍ଲାନ୍ କିଛି ନଥିଲା। ଏମିତି ମୋର ଗୋଟେ ସାଙ୍ଗ ନିହାର ଅଛି, ନିହାର, ଆମର ରମେଶ ଭାଇ ଆମର ଯିଏ ଅଛନ୍ତି, ରମେଶ ରେମୋ କିବୋର୍ଡ଼ରେ, ଆଉ ସ୍ମୃତି ଭାଇ ଆମର ଅଛନ୍ତି। ଆମେ ସମସ୍ତଙ୍କର ଏମିତି ଗୋଟେ ଷ୍ଟୁଡ଼ିଓରେ କଥାବାର୍ତ୍ତା ଭିତରେ ଆମେ ଚାହିଁଲୁ କି ପୁରୁଣା ଗୀତକୁ ଆଉ ଟିକେ ରିକ୍ରିଏଟ୍ କରିବା ପାଇଁ, କାହିଁକିନା ସେତେବେଳେ ୟୁଟ୍ୟୁବରେ ବହୁତ ସାରା ଯେମିତି ହିନ୍ଦୀର ବି ସବୁ ଆସୁଥିଲା। ତ ଆମେ ଭାବିଲୁ କି ଯେଉଁ ଗୀତଟାକୁ ଟିକେ ଲୁଚିଗଲାଣି ତାକୁ ଆଉ ଥରେ ଲୋକଙ୍କ ପାଖରେ ପହଞ୍ଚେଇବା। ତେଣୁ କିଛି ମାନେ ସ୍ୱପ୍ନ ନଥିଲା ସେମିତି, ମାନେ ଏମିତି ଗୋଟେ କ୍ୟାଜୁଆଲି କରିଥିଲୁ, ବଟ୍ ସେଇଟା ଏତେ ଆପ୍ରିସିଏଟ୍ ଲୋକମାନେ କଲେ। ଲୋକଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି କି ମୋର ମ୍ୟାକ୍ସିମମ୍ ମାନେ ମୁଁ ତ ବହୁତ ଗୁଡ଼ିଏ ଗୀତ, ମାନେ କହିବାକୁ ଗଲେ 80-90% ଗୀତ ମୁଁ କରିଦେଇଛି ମାନେ ୟୁଟ୍ୟୁବରେ ସବୁ ପୁରୁଣା ଗୀତକୁ। ଆହୁରି ଗୀତ ଖୋଜୁଛି କିଛି, ଯେଉଁଟାକି ଲୋକମାନେ କମେଣ୍ଟସ୍ ଜରିଆରେ ବି ଦିଅନ୍ତି, ସାର୍ ଏଇ ଗୀତ କରନ୍ତୁ। ଚେଷ୍ଟା କରେ ସବୁବେଳେ ତାଙ୍କର ଖୁସି ରଖିବା ପାଇଁ।
ଆଚ୍ଛା, ସେଇ ଯୋଉ ୟୁଟ୍ୟୁବରେ ଗୀତ ଗୁଡ଼ିକ ତୁମେ ରିକ୍ରିଏଟ୍ କରିଥିଲ, ତା ଭିତରୁ ଗୋଟେ ଗୀତ ଆଗ ଶୁଣିଦେବା।
ଏତେ ଦିନ ଗଲା ପରେ ସେଦିନ ଆସିଛି, ଯେ ଦିନକୁ ପାଇବାକୁ କେବେଠୁ ଚାହିଁଛି। ନୂଆ ଆଶା, ନୂଆ ଦିନ, ନୂଆ ପ୍ରେମ, ନୂଆ ମନ ତୋ ପାଇଁ ଆଣିଛି। ଏତେ ଦିନ ଗଲା ପରେ ସେଦିନ ଆସିଛି। Thank you.
ଏତେ ଦିନ ଗଲା ପରେ ସେଦିନ ଆସିଛି। ଆମେ ଲାଇଭ୍ ଶଶାଙ୍କ ଭାଇଙ୍କୁ ଗାଇବାର ଶୁଣୁଛୁ ଏତେ ସୁନ୍ଦର ସୁନ୍ଦର ଗୀତ। ଆଉ ଟିକେ କଥା ହେବା ଏବଂ ଗୀତ ମଧ୍ୟ ଶୁଣିବା। ତେବେ ଶଶାଙ୍କ ଭାଇ, ଆମେ ଆଗକୁ ତମ ସହିତ କଥା ହେବା ପୂର୍ବରୁ କିଛିଟା ଫଟୋଗ୍ରାଫ୍ସ ଅଛି ମୋ ପାଖରେ ଶଶାଙ୍କ ଭାଇଙ୍କର, ଯୋଉଟା ମୁଁ ସମସ୍ତଙ୍କୁ ଦେଖେଇବାକୁ ଚାହିଁବି।
ନିହାତି।
ପୁରା ହେଡଫୋନ୍ ଲଗେଇ କ୍ୟାସେଟ୍ ୱାସେଟ୍ ଧରିକି ଶଶାଙ୍କ ଭାଇ ପୁରା ରେଡି, ଦୋକାନ ଖୋଲିକି ବସିଛନ୍ତି।
ଦୋକାନ ଖୋଲା ହେଇଛି।
ମାନେ ଏଇଟା କ'ଣ ଫ୍ୟୁଚର ପ୍ରଫେସନ ଭାବିଛନ୍ତି ବୋଧେ। ଆଜିକାଲି ତ ଆଉ କ୍ୟାସେଟ୍ ବିକ୍ରି ହଉନି, କ'ଣ ଗୋଟେ ମ୍ୟୁଜିକ୍ ରିଲେଟେଡ୍ ବିକ୍ରି କରିବେ।
ନିହାତି।
ଆଉ ଗୋଟେ ଫଟୋଗ୍ରାଫ ଅଛି, ଶଶାଙ୍କ ଭାଇ ପୁରା ଷ୍ଟାଇଲ୍ ମାରିକି ଠିଆ ହେଇଛନ୍ତି, ଚଷମା ଫସମା ଲଗେଇକି। ଶଶାଙ୍କ ଭାଇ ଏମିତି ବହୁତ ସାଏ ଲାଗନ୍ତି, ବହୁତ ଧୀର ସ୍ଥିର ଚୁପଚାପ।
ଏଇଟା ସେ ଫଟୋ ପଛରେ ଗୋଟେ କାହାଣୀ ଅଛି।
ଆଚ୍ଛା,
କାହାଣୀ ଅଛି ଯେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚଷମା ପିନ୍ଧିଥିଲି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋଜା ମାନେ ବୁଟ୍ ପିନ୍ଧିଛି।
ହଁ,
ଛୁଆବେଳର ମାନେ ସମୟ, ମାନେ ଆମେ ଯାହା ଥିଲୁ, ଏଇଟା ଟିକେ ସେତେବେଳେ ଟିକେ ମଡ଼ର୍ଣ୍ଣ ଥିଲା।
ଅଲଗା।
ତେଣୁ ଯେତେବେଳେ ଟିକେ ଫ୍ରେଶ୍ ଡ୍ରେସ୍ ପିନ୍ଧିଲି, ଟିକେ ଭଲ ଲାଗିଲା ନିଜକୁ।
ମାନେ ପିଲାଟି ଦିନରୁ ଶଶାଙ୍କ ଭାଇ ଏମିତି ଚୁପଚାପ ଧୀର ସ୍ଥିର ସାଏ, ଏବେ ଯେମିତି ସବୁବେଳେ?
ସବୁବେଳେ, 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 ସବୁବେଳେ।
ଛୁଆ ଦିନରୁ ବି ଜମା ଦୁଷ୍ଟାମି କରିନ?
ନା, ଭଲ ଲାଗେ, ମାନେ ଭଲ ଲାଗେ ଏମିତି ସବୁବେଳେ ରହିଲେ ଏମିତି।
ହଁ, ଗଲେ ମାନେ ବାପା ମାଙ୍କର ଗେହ୍ଲା ଭଲ ଯୋଉ ଗୁଣବନ୍ତ ଛୁଆ ନଥାନ୍ତି, କିଛି ଦୁଷ୍ଟାମି କରନ୍ତିନି ସେଇଭଳିଆ।
ନା, ସେମାନେ ମୋତେ କେବେ କିଛି କୁହନ୍ତିନି, ମୁଁ ବି କିଛି କୁହେନି।
ବାସ୍ ବାସ୍, ସବୁ ବାପା ମା ଏମିତି ପୁଅ ଚାହାନ୍ତି। ଆଚ୍ଛା, ଆଉ ଗୋଟେ ପଖାଳ ଖିଆ ଚାଲିଛି ଶଶାଙ୍କର, ବାପରେ।
ଏଇଟା ହେଉଛି ମୋର ଫେଭରେଟ୍ ଖାଦ୍ୟ ସବୁଠୁ, ଆଜି ବି ଆଉ ଆଗକୁ ବି ରହିବ।
ହଁ,
ମାନେ ଓଡ଼ିଆଙ୍କର ସବୁବେଳେ ତ ମାନେ ଏଇ ଆଇଟମଟା ସବୁବେଳେ ମାନେ ଆଭେଲେବୁଲ୍ ହୁଏନି ବହୁ ଜାଗାରେ।
ଏଟା ଅଲ୍ ଟାଇମ୍, ମାନେ ଖରା ଦିନ ଆସିଲା ମାନେ କିଛି ନଥିବ, ଆଳୁ ସିଝାଟେ ଚକଟି ଦେଇକି ପଖାଳ ଭାତରେ ଖାଇଦେଲେ ଯୋଉ ଶାନ୍ତି। ଆଉ ଗୋଟେ ପିକ୍ଚରରେ ଶଶାଙ୍କ ଭାଇ ଅଛନ୍ତି। ଆଚ୍ଛା, ଆଉ କିଏ କିଏ ସବୁ?
ମୋ ଭଉଣୀ ଅଛନ୍ତି, ମୋ ଜେଜେମା, ମୋ ବୋଉ, ମୋ ସାନମା ବି ଅଛନ୍ତି, ମୋ ଦାଦା ବି ଅଛନ୍ତି।
ବାহ, ଏବେ କିଛି ଦିନ ତଳେ ବି ଶଶାଙ୍କ ଭାଇ ଗୋଟେ ଫଟୋଗ୍ରାଫ ଛାଡ଼ିଥିଲେ ତମ ଜେଜେମାଙ୍କର ନା, ତାଙ୍କ ଜନ୍ମଦିନ ଥିଲା ବୋଧହୁଏ।
ହଁ, ଜେଜେମା, ରାଇଟ୍ ରାଇଟ୍ ରାଇଟ୍। ହଁ।
ସୋ କ୍ୟୁଟ୍। ମାନେ ଆକ୍ଚୁଆଲି ବାପା ମାଙ୍କର ବ୍ଲେସିଂସ୍ ଥିବା ଯେତିକି ସୁନ୍ଦର ଲାଗେ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଯଦି ସବୁବେଳେ ଥିବେ ତମ ସହିତ, ସେଇଟା ଗୋଟେ ଆଉ ଗୋଟେ।
ସତ କଥା, ମାନେ
ଆଉ ଏବେ ତ ଶଶାଙ୍କ ଭାଇଙ୍କର ଝିଅଟେ ବି ଅଛି, ତାମାନେ ଚାରିଟା ଜେନେରେସନ ଏକାଠି, ଖୁବ ସୁନ୍ଦର।
ଝିଅ।
ଆଚ୍ଛା, ଆଉ ଗୋଟେ ଏଇଟା ବୋଧେ ଶଶାଙ୍କ ଭାଇ ଆଉ ତାଙ୍କ ଭଉଣୀ, ହଁ ନା?
ହଁ, ଆମେ ଭାଇ ଭଉଣୀ ଫଟୋ ଏଇଟା।
ତ ତମର ଗୋଟିଏ ହିଁ ଭଉଣୀ, ବଡ଼ ଭଉଣୀ।
ଗୋଟେ ଭଉଣୀ, ଯେଉଁ ଫଟୋରେ କି ମୁଁ ଲିପଷ୍ଟିକ୍ ଲଗେଇଥିବି।
ଆଚ୍ଛା, ଆରେ ଆରେ, ଏଇଟା କାହିଁକି ଭଉଣୀ? ତମେ ତ ଏତେ ଭଉଣୀ ଲଗେଇ ଦେଇଥିବେ ବୋଧେ।
ହଁ, ମାନେ ନାଇଁ, ସେତେବେଳେ ସବୁ ଝଗଡ଼ା ଚାଲେ ଆମର, କମ୍ପ୍ରମାଇଜିଂ ନାହିଁ, ମାନେ ତୁ ଲିପଷ୍ଟିକ୍।
ଆଚ୍ଛା, ସେ କାହିଁ ଲଗେଇଲା ବୋଲି? ଇସ୍,
ସେତେବେଳେ ଆମେ ଜାଣିନଥିଲୁ ଯେ ଲିପଷ୍ଟିକ୍ କ'ଣ ଗୋଟେ।
ଝିଅ ପିଲା ଲଗାନ୍ତି ବୋଲି ତମେ ବୋଲେ ସେ କାହିଁ ଲଗାଉଛି, ମୁଁ ବି ଲଗେଇବି। ତ ଶଶାଙ୍କ ଭାଇଙ୍କର ପିଲା ଦିନର ସ୍ମୃତି ତ ଆମେ ଦେଖିଲେ। ବଡ଼ ହେଲା ପରେ ବି ଶଶାଙ୍କ ଭାଇ ଅନେକ ଜଣଙ୍କ ସହିତ ଗୀତ ଗାଇଛନ୍ତି, ଅନେକ ସେଲିବ୍ରିଟିଙ୍କ ସହିତ ପରଫର୍ମ କରିଛନ୍ତି, ନ୍ୟାସନାଲ ରିଆଲିଟି ଶୋରେ ବି ଯାଇଥିଲେ, ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଥିଲେ।
ନିହାତି।
ତ ଷ୍ଟେଟ୍ ଆୱାର୍ଡ଼ ପାଇଁ ଯେତେବେଳେ ପ୍ରଥମ ସିଲେକ୍ସନ୍ ହେଇଥିବ ବା କଲ୍ଟି ଆସିଥିବ, ସେଇ ଫିଲିଙ୍ଗସଟା କେମିତିଆ ଥିଲା?
ଫିଲିଙ୍ଗସ୍ ବଢ଼ିଆ। ଦିନ 12ଟା 15-20 ହେଇଥାଏ ମଙ୍ଗଳବାର, ମନେ ଅଛି ପୁରା।
ପୁରା ତାରିଖ ବି ମନେ ଅଛି।
ଗୁଡଲି ସାର୍ ଫୋନ୍ କରିଥିଲେ। ଗୁଡଲି ସାର୍ ଫୋନ୍ କଲେ, କହିଲେ କେଉଁଠି ଅଛୁ? ମୁଁ କହିଲି ମୁଁ ଷ୍ଟୁଡ଼ିଓରୁ ବାହାରୁଛି ଏବେ, ସ୍ମୃତି ଭାଇ ଷ୍ଟୁଡ଼ିଓରୁ ଫେରୁଥିଲି ବ୍ରହ୍ମେଶ୍ୱରରୁ। କହିଲେ କି ଆଉ ତୋ ନାଁ ଏବେ ଏ ବର୍ଷ ସିଲେକ୍ଟ ହେଇଛି ଷ୍ଟେଟ୍ ଆୱାର୍ଡ଼ ପାଇଁ, ଆଉ ମିଠା ଆଣିକି ତୁରନ୍ତ ଯାହାହେଲେ ଦେଇଯିବୁ, ମାନେ ଗୋଟେ ଖୁସିରେ କହିଲେ।
ଆଚ୍ଛା, ହଁ,
ତ ମୁଁ କହିଲି ସାର୍ ସିଓର, ଏଇଟା ଶ୍ରେୟ ତ ଆପଣଙ୍କୁ ମୁଁ ଦେବି, ଆଉ ଯାହାଙ୍କୁ ଦେବା କଥା ସେ ତ ନାହାନ୍ତି, ତପୁ ବାପା, ଯିଏକି ମୋ ନାଁ ସଜେଷ୍ଟ କରିଥିଲେ। ତେଣୁ ଏ ଗୀତ ଜଣଙ୍କ ପାଇଁ ତିଆରି ହେଇଥିଲା, କିନ୍ତୁ ଅନଫର୍ଚୁନେଟଲି ସେଇଟା ମୋତେ ମିଳିଲା, ତାର ଶ୍ରେୟ।
ଯେମିତି ତମେ କହୁଥିଲ ଭାଗ୍ୟରେ ଥିଲେ।
ତେଣୁ ଅଲରେଡ଼ି ସେ ଗୀତ ସରିଥିଲା, ପୁଣି ଆଉଥରେ ତାକୁ ମୁଁ ଗାଇଲି, ମାନେ ମୋ ଭଏସ୍ରେ ଆଉଥରେ ରେକର୍ଡ଼ ହେଲା। ତେଣୁ ସେ ଗୀତର ସ୍ଥାନ ସେତେବେଳେ ଆମେ ଜାଣିପାରିନଥିଲୁ। ଗୀତ ୟୁଟ୍ୟୁବରେ ଆସିଲା, ଲୋକମାନେ ଶୁଣିଥିଲେ, କିନ୍ତୁ ସିଙ୍ଗର କିଏ ଜାଣିପାରିନଥିଲେ। ସେତେବେଳେ ଗୀତ ଶୁଣିଥିଲେ, ହଁ କିଏ ଗାଇଛି, ଗୋଟେ ଗାଇଥିବ, କିନ୍ତୁ ଭଲ ଗାଇଛି। ବଟ୍ ତାର ସବୁବେଳେ ଭଲ ଜିନିଷର ଫଳଟା ଟିକେ ଲେଟ୍ ଯେମିତି ମିଳେ, ମୁଁ ଶୁଣିଥିଲି, କିନ୍ତୁ ଅଙ୍ଗେ ନିଭେଇଥିଲି ଯେତେବେଳେ ମୁଁ ଷ୍ଟେଟ୍ ଆୱାର୍ଡ଼ ଧରିଥିଲି, ମାନେ ଉତ୍କଳ ମଣ୍ଡପରେ। ତେଣୁ ସେଇଟା ଗୋଟେ ଅଭୁଲା ସ୍ମୃତି ମୋ ଲାଇଫ୍ର ମୁଁ କହିବି।
ୱେଲ୍, ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି ଆଉ ଯେମିତି ନ୍ୟାସନାଲ୍ ରିଆଲିଟି ଶୋରେ ବି ଯାଇଥିଲେ, କିନ୍ତୁ ସବୁ ପଛରେ ଯେମିତି ସବୁବେଳେ କହନ୍ତି ଗୋଟେ ପୁରୁଷ ପଛରେ ସବୁବେଳେ ଗୋଟେ ନାରୀ ଥାଏ, ଜଣେ ନାରୀ ଯାହାଙ୍କୁ ଶଶାଙ୍କ ଭାଇ ତ ଖୁବ୍ ଭଲ ପାଆନ୍ତି ଅବଭିୟସଲି, ଆଉ ଗୋଟେ କୁନି ନାରୀଟେ ବି ଅଛନ୍ତି, ଫ୍ୟୁଚର ନାରୀ।
ନିହାତି
କିନ୍ତୁ ଭାଉଜ ଆମର ସବୁବେଳେ ଶଶାଙ୍କ ଭାଇଙ୍କ ସହିତ ବହୁତ ସପୋର୍ଟ କରନ୍ତି। ମାନେ ଇଭେନ୍ କହିବାକୁ ଗଲେ ବୋଧହୁଏ ଯେତେବେଳେ ତମେ କହୁଥିଲ 2017ରେ ସେ ଡୋରଟା ସିନା ଖୋଲିଥିଲା, ତା ପୂର୍ବରୁ ବି ତମେ ଭାଉଜଙ୍କୁ ପାଇସାରିଥିଲ।
ନିହାତି ନିହାତି ନିହାତି।
ତ ମାନେ ତମ ଷ୍ଟ୍ରଗଲର ସିଏ ବି ପୁରା ଭାଗିଦାର।
ଭାଗିଦାର, ଭାଗିଦାର। ସିଏ ମୋର ପ୍ରତିଟି କଥା ମାନେ ଆଲୋଚନା ପର୍ଯ୍ୟାଲୋଚନା ସବୁବେଳେ ମୁଁ ତା ସହିତ କରେ ବେସିକଲି, ଆଉ ବାହାରେ କାହା ସହିତ କରେନି। ସାଙ୍ଗମାନଙ୍କ ସହିତ ତ ଅଲଗା ସବୁ କଥା ଡିସ୍କସନ୍ କରୁ ଏବାଉଟ୍ ପ୍ରଫେସନ୍ ବିଷୟରେ, କିନ୍ତୁ ମୋର ହୋଲ୍ ଲାଇଫ୍ର ମାନେ କେଉଁଠି ଯିବି, କିଏ କ'ଣ କରେ, ଇଏ ସିଏ। ତ ଏଇଟା ବିଫୋର୍ ତା ସହିତ ଗୋଟେ ଫ୍ରେଣ୍ଡସିପ୍ ଏତେ ଗୋଟେ ଇଏ ହେଇଯାଇଛି। ତାପରେ ଯେହେତୁ ୱାଇଫ୍, ତେଣୁ ଦୁଇଟା ଯାକ ମିଶିଯାଏ। ତେଣୁ ମୁଁ ପ୍ରତିଟି ମାନେ ଜୀବନର ମାନେ ଡେଲି ରୁଟିନ୍ରେ ସବୁ କଥା ମୁଁ ତା ଆଗରେ ସେୟାର କରେ।
ତେଣୁ ସେଇଥିପାଇଁ ତାର ସଜେସନଟା କେଉଁଠି ନା କେଉଁଠି ମୋତେ ଟିକେ ଷ୍ଟ୍ରଙ୍ଗ ଲାଗେ ଯେ ହଁ।
ଆଉ ଶଶାଙ୍କ ଭାଇଙ୍କର ମଝିରେ ବହୁତ ଗୁଡ଼ିଏ ଶୋଜ୍ରେ ମୁଁ ଦେଖିଲି ସେ ଆଟାୟାର ଗୁଡ଼ା ବଢ଼ିଆ ଲାଗୁଛି ଶଶାଙ୍କ, ମାନେ ଏଇଟା ତ ଭାଉଜ କ୍ରିଏଟ୍ କରିଛି।
ନିହାତି।
ତ ଶଶାଙ୍କ ଭାଇଙ୍କର ଏଭ୍ରିଥିଙ୍ଗ ଟିପ୍ ଟୁ ଟୋ ଯାଏଁ ସବୁ ଜିନିଷ ପାଇଁ ସେ ସବୁବେଳେ।
ସବୁ ସେ ଜିନିଷ ମାନେ ସବୁ ଦେଖେ।
ତ ଶଶାଙ୍କ ଭାଇ, ତମର Love marriage?
Love marriage.
Love marriage. କୋଉଠି ଦେଖା ହେଇଥିଲେ ଭାଉଜ?
Love marriage. କଲେଜରେ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି, ସେମ୍ ଡିପାର୍ଟମେଣ୍ଟରୁ ଆମେ ଷ୍ଟୁଡେଣ୍ଟ ଥିଲୁ। ସେ ମୋ ଜୁନିୟର।
ଆଚ୍ଛା, ତ ଭାଉଜ ବି
ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଥିଲା ସେ।
ଆରେ
ତ ସେ ମୋର 2ଟା 3ଟା ବ୍ୟାଚ୍ ଜୁନିୟର ଥିଲା ସେ କଲେଜରେ। ତେଣୁ ଏମିତି ଦେଖା ସାକ୍ଷାତରେ ଭଲ ପାଇବା ହେଇଥିଲା ସେ କଲେଜରେ।
ଆଉ ସଙ୍ଗୀତ ସଙ୍ଗୀତକୁ ହିଁ ଯୋଡ଼ିଥାଏ, ତ ସେଇ ବାଟରୁ ହିଁ ସେଇ ମାଧ୍ୟମରୁ ହିଁ ଦୁଇ ଜଣ ଯାକ।
କିନ୍ତୁ ଏବେ ଯେହେତୁ ଫ୍ୟାମିଲି ପାଇଁ ମାନେ ତାର ସଙ୍ଗୀତ ଟିକେ ପଛକୁ ହେଇଯାଇଛି, ସେ କେଉଁଠି ନା କେଉଁଠି ଟିକେ ମନ ଉଣା ତାର ରହୁଛି ତା ଭିତରେ ଯେ
କିନ୍ତୁ ମୁଁ ମୋ ହିସାବରେ ଗୋଟେ କଭର ଭାଉଜଙ୍କ ସହିତ ବି ଆସିବା କଥା।
କରିବା କଥା। ଏଇଟା ଖାଲି ତୁମେ ନୁହେଁ, ମୋତେ ଆହୁରି ମୋର ଆମ ମ୍ୟୁଜିକ୍ ସର୍କଲ ବହୁତ ଲୋକ ବି କହିଛନ୍ତି। ତେଣୁ ଚେଷ୍ଟା ଆଗକୁ କରିବା।
ନାଇଁ, ଏଇଟା ଏଇ ନେକ୍ସଟ ପ୍ରୋଜେକ୍ଟଟା ଏଇଟା ଆସିବା କଥା, ଏଇଟା ଅନ୍ ଡିମାଣ୍ଡ। ଭାଉଜ ଆମର ଜମା ଡିମାଣ୍ଡ କରୁନାହାନ୍ତି।
ନିହାତି।
ଭାଉଜ, ମୁଁ ଶିଖଉଛି, ତମେ ଆଜି ଗଲେ ମାନେ ଝଗଡ଼ା କର, ଆଜି ମାନେ କାଲି ସୁଦ୍ଧା ଯେମିତି ରେକର୍ଡିଂ ହବ। ଓକେ, ଆଚ୍ଛା, ଯେମିତି ଭାଉଜଙ୍କ ସହିତ ତ ଡୁଏଟ୍ ଆମେ ଖୁବ୍ ଶୀଘ୍ର ଶୁଣିବା, ଆମ ଅଡ଼ିଏନ୍ସ ମାନଙ୍କର ବି ଡିମାଣ୍ଡ ଡେଫିନେଟଲି ରହିବ। କିନ୍ତୁ ଶଶାଙ୍କ ଭାଇ ଅନେକ ଗୁଡ଼ିଏ ସେଲିବ୍ରିଟିଜଙ୍କ ସହିତ କାମ କରିଛନ୍ତି, ସେଲିବ୍ରିଟିଜଙ୍କ ସହିତ ଫଟୋ ମଧ୍ୟ ଦେଖିବା, କିନ୍ତୁ ତା ପୂର୍ବରୁ ଭାଉଜଙ୍କ ଫଟୋଟା ମୁଁ ଦେଖେଇଦେବି ଆମ ସମସ୍ତ ଅଡ଼ିଏନ୍ସକୁ। ଶଶାଙ୍କ ଭାଇ, ଭାଉଜ ଆଉ ତାଙ୍କ କୁନି ଝିଅ। ଏବେ କୁନି ଝିଅଟା ଆଉ ଟିକେ ବଡ଼ ହେଇଯାଇଛି, ଏଇଟା ଆଉ ଟିକେ ଛୋଟ ସମୟର ଫଟୋ, ସାଇନା।
ହଁ, ନାଇଁ, ଏ ମାଇକ୍ରୋ ଅଛି ଏବେ।
ଆଚ୍ଛା, ଇଏ ତ ଗଲା ଭାଉଜଙ୍କର, ଭାଇଙ୍କର ଆଉ ସାଇନାଙ୍କର ଫଟୋ। ଏବେ ଟିକେ ଯିବା ସେଲିବ୍ରିଟି ମାନଙ୍କ ସହିତ। ଅନେକ ଗୁଡ଼ିଏ ସେଲିବ୍ରିଟିଙ୍କ ସହିତ କାମ କରୁଛନ୍ତି। ଇଏ ଜଣେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲେ, ଇଏ ମଧ୍ୟ ସନ୍ମୁଖ ପ୍ରିୟା।
ସନ୍ମୁଖା ପ୍ରିୟା ଥିଲେ।
ଆଚ୍ଛା, ବହୁତ ବଢ଼ିଆ ସିଙ୍ଗର ଜଣେ ଶଶାଙ୍କ ଭାଇ। ଏଇଟା କୋଉ ଗୋଟେ ଶୋରେ ବୋଧେ?
ଏମିତି ବହୁତ ସାରା କେଉଁ ଆମେ ଗୋଟେ ଖୋର୍ଦ୍ଧା ଏଇ ଗଣେଶ ପୂଜା ଟାଇମ୍ରେ ଆସିଥିଲେ, ସେ ଦେଖା ହେଇଥିଲା। ଆହୁରି ବହୁତ ସାରା ଅଛନ୍ତି, ଯେମିତି ଡଟ୍ ଫେଷ୍ଟ ଏବେ ରିସେଣ୍ଟ ଯାଇଥିଲା, ଶିଳ୍ପା ରାଓ ଥିଲେ, ତାପରେ ସୁନୀଲ ଗ୍ରୋଭର ଥିଲେ। ତେଣୁ ମଜା ଲାଗେ କି ନାଇଁ, ବାହାର ଲୋକଙ୍କୁ ଯେତେବେଳେ ଆମେ ଟିଭିରେ ତାଙ୍କୁ ଦେଖୁ, ତାଙ୍କ ପାଖରେ ଦେଖୁ, ଶିଖିବାକୁ ମିଳେ ତାଙ୍କଠୁ କିଛି, ସାନ ହୁଅନ୍ତୁ ବଡ଼ ହୁଅନ୍ତୁ। ମୁଁ ସମସ୍ତଙ୍କୁ ସବୁବେଳେ ମାର୍କ କରେ ତାଙ୍କର ସବୁ ଜିନିଷ ପ୍ରତି। ତେଣୁ ମୋର ତାଙ୍କ ପ୍ରତି ବହୁତ ସାରା ଭଲ ପାଇବା।
ତେବେ ସେଇ ଫଟୋଗ୍ରାଫ୍ସ ଗୁଡ଼ିକ ବି ଆମ ଅଡ଼ିଏନ୍ସକୁ ଆମେ ଦେଖେଇବୁ। ଅନେକ ଗୁଡ଼ିଏ ସେଲିବ୍ରିଟିଜଙ୍କ ସହିତ କାମ କରିଛନ୍ତି, ଷ୍ଟେଜ୍ ସେୟାର କରିଛନ୍ତି, ପ୍ଲେବ୍ୟାକ୍ ମଧ୍ୟ କରିଛନ୍ତି ଶଶାଙ୍କ ଶେଖର। ଆଚ୍ଛା ଶଶାଙ୍କ ଭାଇ, ଅନେକ ଗୁଡ଼ିଏ ସେଲିବ୍ରିଟି କଥା ଯେତେବେଳେ ପଡ଼ିଛି, ମୁଁ ଏଇଟା ବହୁତ ଜଣଙ୍କୁ ପଚାରେ, ତମକୁ ବି ପଚାରିବି। ଟିକେ କଷ୍ଟ କ୍ୱେଶ୍ଚନଟା, କିନ୍ତୁ ଅନେଷ୍ଟି ସହିତ ଆନ୍ସର ଦେବାକୁ ପଡ଼ିବ।
ହଁ,
ଯଦି ସଙ୍ଗୀତକୁ ଭଲ ପାଅ, ବେଶୀ କଷ୍ଟ ଲାଗିବନି।
ହୁଁ
ତମର ଫେଭରେଟ୍ କୋ ସିଙ୍ଗର କିଏ?
ଆଜି ପର୍ଯ୍ୟନ୍ତ ମୁଁ ଫେଭରେଟ୍ ପର୍ଯ୍ୟନ୍ତ ପାଇନି।
ପାଇନାହାନ୍ତି ତ ଏଇଟା ବି ଟିକେ ଟିକେ ଅନେଷ୍ଟ ଅଛି ତାହେଲେ।
ନା, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ପାଇନି। ଯଦି ବି ଗାଇଥିବି ବହୁତ, ମାନେ ମୋର ତ ମ୍ୟାକ୍ସିମମ୍ ସୋଲୋ ଗୀତ ହିଁ ମୁଁ ଗାଇଛି। ମେ ବି ଭାବନ୍ତି ବୋଧେ ତା ଭଏସ୍କୁ ମ୍ୟାଚ୍ କଲା ଭଳିଆ କି ଗୋଟେ ଆସିନି କି କ'ଣ ହେଇଥାଇପାରେ।
ଆଚ୍ଛା,
ବଟ୍ ମୋର ମନ କଥା ମୁଁ କହିବି କି କାହିଁକି ମୋତେ ମିଳିନି ସେମିତି, ମୁଁ ଫେଭରେଟ୍ ଏପର୍ଯ୍ୟନ୍ତ କାହିଁ ପାଇନି।
ମୁଁ କହୁଛି ମୁଁ ତମକୁ କହୁଛି ସେ ଫେଭରେଟ୍ ଘରେ ଅଛନ୍ତି, ତମେ ତାଙ୍କୁ ତୟାର କର ଆଉ ଗୋଟେ ଦିଟା ଗୀତ ରିଲିଜ କର, ଦେଖ ତମ ଫେଭରେଟ୍ କୋ ସିଙ୍ଗର ତମ ଘରେ ହିଁ ଅଛନ୍ତି, ରେଡି ହେଇକି ସେ ମିଳି ହେଇଯିବେ।
ଏଇ
ତ ଯେମିତି ଶଶାଙ୍କ ଭାଇ କହିଲେ, ଅନେକ ଗୁଡ଼ିଏ ସୋଲୋ ଗୀତ ଗାଇଛନ୍ତି, ଗୋଟେ ଗୀତ ଆଉଥରେ ହେଇଯାଉ ଆମ ସମସ୍ତଙ୍କ ପାଇଁ।
ମୁଁ ଷ୍ଟେଟ୍ ଆୱାର୍ଡ଼ ଯେଉଁ ଗୀତଟା ଗାଇଥିଲି, ସେ ଗୀତଟା ଗାଇ ଦେଉଛି। ଦିନେ ଫୁଟିଥିଲା ଫୁଲ ଶୀତ ସକାଳରେ, ପବନ ଆସି ହସି ହସି ନେଲା ଉଡ଼େଇ। ଦିନେ ଉଠିଥିଲା ଯେଉଁ ଜହ୍ନ ଆକାଶରେ, କୁଆଡ଼ୁ ଆସି କଳା ମେଘ ଦେଲା ଘୋଡ଼େଇ। କାଇଁ ଏ ଜୀବନେ ଲାଗୁଥିଲା ରଙ୍ଗ, ଯୋଉ ରଙ୍ଗ ଯିବ ଦିନେ ଦାଗ ଲିଭେଇ। ଦିନେ ଲେଖା ଥିଲା ଯେଉଁ କଥା ଏ ମନରେ, ବରଷା ଛିଟା ଧୀରେ ଧୀରେ ଦେଲା ଲିଭେଇ।
ୱେଲ୍, ବରଷାର ଛିଟା ଲିଭିଯାଉ, ଦାଗ ଲିଭିଯାଉ, କିନ୍ତୁ ଶଶାଙ୍କ ଭାଇଙ୍କ ଭଏସ୍ ଆମ ସମସ୍ତଙ୍କ ମନରେ ସବୁବେଳେ ଏମିତି ଛାପ ପକାଉଥାଉ। ତେବେ ଶଶାଙ୍କ ଭାଇଙ୍କ ସହିତ ଡେରି ନ କରିକି ଚାଲନ୍ତୁ ଖେଳିବା ଗୋଟେ ଇଣ୍ଟରେଷ୍ଟିଂ ଗେମ୍। ଶଶାଙ୍କ ଭାଇ, ସାମ୍ନାରେ କିଛିଟା ଓଡ଼ିଆ ଆକ୍ଟର୍ସଙ୍କର ଫଟୋଗ୍ରାଫ୍ସ ଅଛି ଏବଂ ଆକ୍ଟ୍ରେସଙ୍କର ଫଟୋଗ୍ରାଫ ଅଛି। ବହୁତ ସିମ୍ପଲ କାମ, ରାଣ୍ଡମଲି ଗୋଟେ ଉଠେଇବ, ଯାହାର ଫଟୋ ଆସିବ ତାଙ୍କ ପାଇଁ ଗାଇଥିବା ଗୋଟେ ଗୀତ ଆପଣଙ୍କୁ ଗାଇକି ଶୁଣିବାର ଅଛି।
Sure.
ବହୁତ ସିମ୍ପଲ। ଉଠେଇଲା ପରେ ଦେଖିବା କିଏ ଅଛନ୍ତି।
ବହୁତ ଲୋକ କୁହନ୍ତି ଯେ ମାନେ ପାଖାପାଖି ଟିକେ ଦେଖାଯାଏ ବୋଲି।
ଦେଖିବା କିଏ। ଆଚ୍ଛା, ଅମ୍ଲାନ।
ଅମ୍ଲାନ।
ହଁ, ଟିକେ ଟିକେ ରିଜେମ୍ବଲାନ୍ସ ଅଛି।
ସୋ ମାନେ ଯେହେତୁ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି, ତେଣୁ ମିଳିଗଲା ବୋଧେ ସେଇଥିପାଇଁ କି ତ ସେଇ ଫିଲ୍ମରେ ଥିଲେ, ତ ଯାହା ମୋର ଫେଭରେଟ୍। ତ
ଗୋଟେ ଗୀତ ହେଇଯାଉ।
ସୋ ଅମ୍ଲାନଙ୍କର ଏବେ ରିସେଣ୍ଟଲି ଗୋଟେ ମୁଭି ଆସିଥିଲା ଗୁପଚୁପ୍, ନବ ଭାଇ ଆଣ୍ଡ ନବ ସରୋଜ କରିଥିଲେ ସେଇଟା ମ୍ୟୁଜିକ୍, ଅମୃତା ନାୟକର ମୋର ଗାଇଥିଲୁ, ସେଥିରେ ଗୋଟେ ଗୀତ ଥିଲା ଏକ
ଚାନ୍ଦର ଚାନ୍ଦିନୀ ପରି I love you. ମୁଁ ଭାବୁଛି ଯେତିକି ସାମ୍ନାରେ ବସିଛନ୍ତି ସମସ୍ତେ ଦେଖିକି କେତେ I love you କହୁଥିବେ ଶଶାଙ୍କ ଭାଇକୁ।
ନିହାତି, ମାନେ ପ୍ରେମରେ ଦିନ ରାତି କିଛି ଜଣା ପଡ଼େନି।
ଏତେ ସୁନ୍ଦର ଜଣା ପଡ଼େନା।
ସୋ ଭଲ ପାଇବା ଏମିତି ଦେଉଥାନ୍ତୁ।
ଆଚ୍ଛା ହଉ, ଭଲ ପାଇବା ଆଉ ଟିକେ ସାଉଁଟିବା ପାଇଁ ଆଉ ଗୋଟେ ଗୀତ ଶୁଣିବା,
ନିହାତି। ମଝିକୁ ଯାଇଥିଲି, ଭାବୁଛି ଏବେ ପ୍ରଥମରୁ ଦେଖିଦେଉଛି କ'ଣ ଅଛି, ଯାହା ଥିବ ଆଉ।
ଯାହା ଭାଗ୍ୟରେ ଥିବ ଆଉ।
ଆহ, ମୁଁ ଯେଉଁ କହିଲା ଆମେ ଯେଉଁ ଗୀତଟି ଗାଇଲେ ସେଇଥିପାଇଁ ପଳେଇ ଆଇଲେ ବୋଧେ। ଶୀତଲ ଅଛନ୍ତି, ତେଣୁ ବର୍ଷା ଦିନେ ଶୀତଲ ପଳେଇ ଆସିଛନ୍ତି।
ଶୀତଲ।
ତ ଏବେ ରିସେଣ୍ଟଲି ଗୋଟେ ଫିଲ୍ମ ଆସିଥିଲା ଚୋରଣୀ, ଯେଉଁଟାରେ ମ୍ୟୁଜିକ୍ କରିଥିଲେ ଅଭିଜିତ ଦାଦା, ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ସାର୍, ମୋ ସହିତ ଗାଇଥିଲେ ସୋହିନୀ ମିଶ୍ର। ସେଇଟା ବି ଗୋଟେ ଡୁଏଟ୍ ସଙ୍ଗ ଥିଲା, ବହୁତ ସୁନ୍ଦର ଗୀତଟି। ମିଳିଗଲା ମିଳିଗଲା ମତେ ଆଜି ରୂପା ଜହ୍ନ ମିଳିଗଲା, ଆସ୍ତେ ଆସ୍ତେ ମନ ସାରା ଛିଟା ଛିଟା ଖୁସି ରଙ୍ଗ ଢାଳି ଦେଲା, ଲାଜୁଆ ହସ ଝରେଇ ଦେଇ ଆଖିରୁ ନିଦ ଚୋରେଇ ନେଲା, ମିଳିଗଲା ମିଳିଗଲା ମତେ ଆଜି ରୂପା ଜହ୍ନ ମିଳିଗଲା।
ରୂପା ଜହ୍ନ ମିଳିଲା ନା ନାଇଁ ମୁଁ ଜାଣିନି, କିନ୍ତୁ ସୁନାର ସଙ୍ଗୀତ ଶୁଣିଲା ଭଳିଆ ଲାଗିଲା Shashank ଭାଇଙ୍କ ଭଏସ୍ରୁ।
Thank you, thank you so much.
ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣିକି ବହୁତ ମଜା ଲାଗିଲା ଶଶାଙ୍କ ଭାଇ। ତେବେ ଆଜି ଆମକୁ ସମୟ ଦେଇଥିବାରୁ ପ୍ରଥମେ ତ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ ସୋନମ, ସୋନମ ବହୁତ ଧନ୍ୟବାଦ।
ଆଣ୍ଡ I Hope କି ତମକୁ ବି ଟିକେ ମଜା ଆସିଥିବ ଦିଲ ସେ ମ୍ୟୁଜିକ୍ରେ ଆସିକି।
ନିହାତି ନିହାତି, କାହିଁକିନା ଯେଉଁଠି ହୃଦୟର କଥା ଆସେ, ଯେଉଁଠି ସଙ୍ଗୀତର କଥା ଆସେ, ସେଇଠି ଡେଫିନେଟଲି ଲୋକକୁ ମାନେ ଖୁସି ଆଉ ଆନନ୍ଦ ମିଳେ। ଯଦି ପିଓର ଗୋଟେ ହାର୍ଟ ଯଦି ହେଇଥିବ ମ୍ୟୁଜିସିଆନଟେ, ପର୍ସନାଲି ମୁଁ ତା ଭିତରୁ କେଉଁଠି ନା କେଉଁଠି ଗୋଟେ ଛୋଟ ପାର୍ଟ ବୋଲି ଭାବେ। ତେଣୁ ଦିଲସେ ମ୍ୟୁଜିକ୍ରେ ମୁଁ ଡେଫିନେଟଲି ଦିଲସେ କହିବି କି ବହୁତ ଭଲ ଲାଗିଲା, ବହୁତ ଆନନ୍ଦ ଆସିଲା। ଆଉ ସୋନମକୁ ସିଙ୍ଗିଂ ମାନେ ଗାଇବାର ଦେଖିଛି, କେବେ ଏମିତି ଗୋଟେ ଷ୍ଟେଜ୍ରେ ଦେଖିନଥିଲି, ତେଣୁ ସେଇଟା ବି ଆହୁରି ଖୁସି ଲାଗିଲା ମୋତେ।
Thank you Shashank ଭାଇ, ଆମକୁ ତ ବହୁତ ମଜା ଆସିଲା। ଆଉ ଆମ ତରଫରୁ ଗୋଟେ ଛୋଟ ଉପହାର ଅଛି ଶଶାଙ୍କ ପାଇଁ।
Thank you so much.
ତ ମୁଁ ସୋ ଶଶାଙ୍କ ଭାଇ, ତରଙ୍ଗ ମ୍ୟୁଜିକ୍ ଆଣ୍ଡ ଦିଲ ସେ ମ୍ୟୁଜିକ୍ ତରଫରୁ ଏଇ ଛୋଟ ଗିଫ୍ଟଟି ତମ ପାଇଁ। ଏଇଟା ସ୍ପେଶାଲି ଭାଉଜଙ୍କ ପାଇଁ ଡେଡିକେଟେଡ୍ ଗିଫ୍ଟଟା ଭାଉଜଙ୍କୁ ଦବା ମୋ ତରଫରୁ। ଭାଉଜ, ଗୀତ ଶଶାଙ୍କ ଭାଇଙ୍କର ତମର।
Thank you so much Tarang music, thank you Dil Se କାର୍ଯ୍ୟକ୍ରମ, thank you Sonam. ତେଣୁ ଏ ଶୋକୁ ୱାଇଣ୍ଡ ଅପ୍ କରିବାରୁ କେଉଁଠି ନା କେଉଁଠି ମୋ ମନରେ ଗୋଟେ ଛୋଟ ମାନେ ଦୁଇ ପଦ ଗାଇବା ପାଇଁ ଇଚ୍ଛା ହେଉଛି, ଯେଉଁଟାକି ଖାଲି ତୁମ ପାଇଁ ନୁହେଁ, ମୋ ପାଇଁ ନୁହେଁ, ସାରା ବିଶ୍ୱ ସମସ୍ତଙ୍କ ପାଇଁ, ମହାପ୍ରଭୁ ଯେତେ ଲୋକ ଭଲ ପାଉଛନ୍ତି।
ହୁଁ
ଶ୍ରୀମନ୍ଦିରର ଟାଇଟଲ୍ ସଙ୍ଗ ଗାଇବାର ସୁଯୋଗ ମିଳିଥିଲା, ଯେଉଁଟାକି ଆକାପିଲା ଭର୍ସନ୍ ହେଇଥିଲା, ତ ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍ ଥିଲା, ଦେବୀଦତ୍ତ ମହାନ୍ତିଙ୍କ ଲେଖା।
ହୁଁ ହୁଁ ପ୍ରେମା ସାର୍ଙ୍କର
ତେଣୁ ଆଶା କରିବି ଆଜିର ଶୋକୁ ୱାଇଣ୍ଡ ଅପ୍ ଗୋଟେ ସବୁବେଳେ ତ ମାନେ ଲଭ୍ ସଙ୍ଗର ହେଉଛି, ବଟ୍ ଆଜି ଟିକେ ମାନେ ଡିଭୋସନାଲ୍ ଟିକେ ରଖିବା।
ନର୍ମାଲ ଅନ୍ଦାଜରେ ହୁଏ।
କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର, କେବେ ଶିରିହୀନ ପୁଣି ସିଂହ ଦୁଆର, ଭକତ ଲୁହରେ ସିଏ ଭିଜିଛି ବହୁବାର, ବୈରୀ ଦାଉରେ ପୁଣି କାନ୍ଦିଛି ସେ ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ସେ ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିର।
क्या बात है! Thank you so much Shashank Shekhar ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଏବଂ ଆପଣମାନଙ୍କୁ ବି ମୁଁ ଭାବୁଛି ଆଜିର ଏପିସୋଡ ଖୁବ୍ ଭଲ ଲାଗିଥିବ। ଗୋଟେ ବଢ଼ିଆ ନୋଟ୍ରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିକି ଆମେ ଆଜିର ଏପିସୋଡକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ ଆପଣଙ୍କ ଫେଭରେଟ୍ ମ୍ୟୁଜିସିଆନ୍ ବା କଳାକାରଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ ଆଉ ଆପଣମାନେ ଦେଖୁଥାନ୍ତୁ ଦିଲ୍ ସେ music, Tarang music. Stay healthy, stay safe and stay musical.